ବାହାର ଯିବାକୁ ନେଇ ତୁମୁଳ କାଣ୍ଡ। ଏହି ହିଂସା ଏମିତି ହୋଇଥିଲା ଯେ ଘର ପୋଡ଼ିବାକୁ ବି ପଛେଇ ନଥିଲେ ବୋଲବମ୍ ଯିବାକୁ କହିଥିବା ସନ୍ତୋଷ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ମିଜାଉଣି ଗ୍ରାମରେ। ସେପଟେ ଘର ପୋଡ଼ି ମିଛ କେସ୍ ରୁଜୁ କରାଯାଇଥିବା କହିଛନ୍ତି କାଳନ୍ଦୀ ଏବଂ ତାଙ୍କ ପରିବାରବର୍ଗ। ସେମାନେ କହିଛନ୍ତି ଯେ ବୋଲବମ୍ ଯିବାକୁ କହିଥିଲେ, ଆମେ ମନା କରିବାରୁ ଏମିତି ମିଛ କେସ୍ ଲଗାଇବା ସହିତ ଘର ମଧ୍ୟ ପୋଡ଼ି ଦେଇଛନ୍ତି।
କାରଣ ଯେ ମୁଁ ଗତ ଶନିବାର, ବିଗତ ଶନିବାରରେ ମୁଁ ଆମ ପିଲାଙ୍କୁ ନେଇକରି ବୋଲବମ୍ ବାହାରିଥିଲି। ସକାଳ 7ଟାରେ ଏଠୁ ବାହାରି ପଳେଇଲି ଘରୁ। ଆମେ ଯାଇ ପହଞ୍ଚିଲୁ ମଣିଘାଟ, ପାରାଦ୍ୱୀପ ମଣିଘାଟରୁ କୁଜଙ୍ଗରୁ ସେଠୁ ପାଣି ଉଠେଇଲୁ ଗ୍ରାମେଶ୍ୱର ଯିବା ପାଇଁ। ସେଠୁ ବାହାରିକି ସିଆଡ଼େ ସିଆଡ଼େ ଗ୍ରାମେଶ୍ୱର ଗଲୁ ଜଗତସିଂହପୁର। ଏଠି ମୋର ଯେଉଁମାନେ ଅଛନ୍ତି ବିଦ୍ରୋହୀ ଲୋକ, ମୋ ନାଁରେ ଗୋଟା ଚକ୍ରାନ୍ତ କରି ନିଜ ଘରକୁ ନିଜେ ସିଏ ନିଆଁ ଲଗାଇ ମୋ ନାଁରେ ଏଫଆଇଆର୍ କରିଛନ୍ତି। ମୁଁ ଅଛି, ମୋ ପୁତୁରା ଦୁଇ ଜଣ ଅଛନ୍ତି, ମୋ ଦୁଇ ଭାଇ ବୟସ୍କ ଲୋକ ଅଛନ୍ତି। ଯେହେତୁ ତାଙ୍କର ବୟସ 65 ପ୍ଲସ୍, ସେମାନେ 70 ବର୍ଷର ଲୋକ, ସେମାନେ ଉଠିକି ଚାଲିବାରେ ବି ତାଙ୍କର ତାକତ ନାହିଁ। ସେମାନଙ୍କ ନାଁରେ, ଆମ ପରିବାରଙ୍କ ନାଁରେ କେସ୍ରେ, ମିଥ୍ୟା କେସ୍ରେ କେସ୍ ଦେଇଛନ୍ତି।
କିଏ କିଏ ଦେଇଛନ୍ତି ଆପଣଙ୍କ ନାଁରେ ଏଫଆଇଆର?
ସନ୍ତୋଷ ମଳିକ ତା ନାଁ, ଯାହାର ଘର ପଡ଼ିଛି ତା ନାଁ ହେଉଛି ସନ୍ତୋଷ ମଳିକ। ତାକୁ ସହଯୋଗକାରୀ ଅଛନ୍ତି ଶଙ୍କର ମଳିକ, ସେ କୁଞ୍ଜନ ମଳିକ, ଅଭୟ ମଳିକ, ଆଉ ଆମର ଇଏ ଅଛି କାକା ମଳିକ। ଏମାନଙ୍କ ଚକ୍ରାନ୍ତରେ ସହଯୋଗରେ ସେ ତା ନିଜ ଘରକୁ ନିଆଁ ଲଗାଇ ଆମ ନାଁରେ ଏଫଆଇଆର୍ କରିଛି। ମୋତେ ପଟ୍ଟାମୁଣ୍ଡାଇ ଆଇଆଇସି ନିଜେ ଫୋନ୍ କଲେ, କହିଲେ, "କାଳନ୍ଦୀ, ତୁମେ କେଉଁଠି ଅଛ?" ମୁଁ କହିଲି, "ସାର୍, ମୁଁ ଅଛି ଜଗତସିଂହପୁରରେ।" ନା, "ଜଗତସିଂହପୁରରେ କ'ଣ କରୁଛ?" ମୁଁ କହିଲି, "ସାର୍, ପାଣି ଢାଳିବାକୁ ଆସିଥିଲୁ, ବୋଲବମରେ ଆସିଥିଲୁ।" ନା, "ବୋଲବମରେ କ'ଣ ଯାଇଥିଲ? ଏଠି ନିଆଁ ଲଗେଇ ଦେଇ ତୁମେ ବୋଲବମ ଯାଇଛ?" ମୁଁ କହିଲି, "ନାଇଁ ସାର୍, ମୁଁ ଶନିବାର ଦିନ ସକାଳ 7ଟାରୁ ଆସିଛି, ଏ ଯାଇ ମୁଁ ଘରକୁ ଫେରିନି। ଆଉ ସୋମବାର ମୁଁ ଆମର କାମ ସରିଲା ପରେ ଆମେ ଫେରିବୁ।" ସେଠୁ କହିଲେ, "ଠିକ୍ ଅଛି, ଯଦି ତୁମେ ବୋଲବମରେ ଅଛ, ମୁଁ ତୁମକୁ ଭିଡ଼ିଓ କଲ୍ କରୁଛି, ତୁମେ ଉଠାଅ।" ମୁଁ କହିଲି, "ଠିକ୍ ଅଛି ସାର୍, ଆପଣ ଭିଡ଼ିଓ କଲ୍ କରନ୍ତୁ।" ସାର୍ ଭିଡ଼ିଓ କଲ୍ କଲେ ମୋତେ, ମୁଁ ରିସିଭ୍ କଲି। ରିସିଭ୍ କଲା ପରେ କହିଲେ, ଦେଖେଇଲେ, କହିଲେ, "ହଁ, ତୁମେ ତ ବୋଲବମ ଯାଇଛ, ଆଉ ଯେଉଁ ପିଲା ଏମାନଙ୍କ ନାଁରେ ସବୁ କେସ୍ ପଡ଼ିଛି, ଏମାନେ କୁଆଡ଼େ ଗଲେ?" ମୁଁ କହିଲି, "ଏମାନେ ବି ଏଇଠି ମୋ ପାଖରେ ଅଛନ୍ତି। ଆମେ ଏଠୁ ପ୍ରାୟ 110 କିଲୋମିଟର ଆଗକୁ ପଳେଇ ଯାଇଛୁ। ସେଠୁ ଆମେ ରାସ୍ତାଘାଟ ଜାଣିନୁ, ସେଠୁ ଫେରିକି ଆସିବା ବି ଅସମ୍ଭବ। ଏମାନଙ୍କ ଏଫଆଇଆର୍ କହିଛନ୍ତି ଯେ ଏମାନେ ଆସିକି ରାତି ରାତି ନିଆଁ ଲଗେଇ ଦେଇ ପଳେଇ ଯାଇଛନ୍ତି।"
ଆମେ ସାଙ୍ଗରେ ଯାଇଥିଲୁ, ଆଇଆଇସି ଡକେଇଥିଲେ, ଆମେ ଯାଇଥିଲୁ। ତାଙ୍କ ଘର ପଟରେ ଗଲାବେଳେ ସେ ଆମକୁ ଅଟକେଇଲେ, "ତୁମେ ଆଗେ ଏଇଠି ରୁହ।" ଆମେ ସେଇଠୁ ଛିଡ଼ା ହେଲା ଯେତେବେଳେ ରହିଲୁ, ଗାଡ଼ି ମୁଁ ଓହ୍ଲେଇନି, ମାମୁଁ ଏକାଠି ଓହ୍ଲେଇ ଠିଆ ହେଇଛନ୍ତି। ସେପଟରୁ ଅଭୟ ମଳିକ ଆସିଲା, ଗୋଟେ ଠେଙ୍ଗା ଗୋଟେ ନେଇକି ଆସିଲା, ଗୋଟେ ପାହାର ଏତେ ଜୋର ବାଡ଼େଇଲା ଯେ ମାମୁଁ ସେ ଡାହାଣ ଗୋଡ଼ଟି ଟେକିଦେଲେ ଯେମିତି ତାଙ୍କ ପାଦରେ ବସିଲା ଚପଲ ମିଶା।
ସାଙ୍ଗରେ ଆପଣ ଥିଲେ?
ଆଜ୍ଞା।
ଆପଣଙ୍କୁ କିଛି କ୍ଷତି ହେଇନି?
ନାଇଁ, ସେ ଯେମିତି ବାଡ଼େଇଛନ୍ତି, ମୁଁ ମାମୁଁଙ୍କୁ କହିଲି, ବସ, ପଳେଇ ଚାଲ, ନହେଲେ ମାରିଦେବେ ବାଡ଼େଇକିରି ଏଠି। କାହିଁକିନା ଆଗରେ ଏସବୁ ଦୁଇଟା ବାଇକ୍ ପଳେଇ ଯାଇଥିଲା, ଆମେ ପଛରେ ଯାଉଥିଲୁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମକୁ କେମିତି କ'ଣ ନ୍ୟାୟ ମିଳିବ ପ୍ରଶାସନ ପାଖରେ, ସେଇଟା ରିକ୍ୱେଷ୍ଟ କରୁଛୁ ଆଉ।
ଅନ୍ୟପକ୍ଷରେ ଅଭିଯୋଗ ପରେ ପଟ୍ଟାମୁଣ୍ଡାଇ ଥାନା ଅଧିକାରୀ ତଦନ୍ତ ପାଇଁ ଡକାଇଥିଲେ କାଳନ୍ଦୀକୁ। ସେ ଆସିବା ବାଟରେ ସନ୍ତୋଷ ତାଙ୍କ ସହଯୋଗୀଙ୍କୁ ଦୁର୍ବ୍ୟବହାର କରିବା ସହ କାଳନ୍ଦୀକୁ ଠେଙ୍ଗାରେ ବାଡ଼େଇ ତାଙ୍କ ଗୋଡ଼କୁ ଭାଙ୍ଗି ଦେଇଥିବାର ଅଭିଯୋଗ ଆଣିଛନ୍ତି କାଳନ୍ଦୀ।
ସେମାନଙ୍କୁ ଡକା ଡକା କରିକି ସେମାନଙ୍କୁ ଆଗେ ମୁଁ ଗାଡ଼ିରେ ପଠେଇଲି। ପଛରେ ମୁଁ ଗୋଟେ ମୋର ଗୋଟେ ଭଣଜା ହେବ, ସିଏ ମୋତେ ପଛରେ ବାଇକ୍ରେ ମୁଁ ବସିଛି, ସେ ଚଲାଉଛି, ମୁଁ ଯାଉଛି। ତାଙ୍କ ଘର ପାଖାପାଖି ଯିଏ ଅପରପକ୍ଷ ଅଛନ୍ତି, ମୋ ବିରୁଦ୍ଧ ଲୋକ, ତାଙ୍କ ଘର ପାଖାପାଖି ତାକୁ ଗାଡ଼ି ଅଟକାଇ ଦେଇ ମୋତେ ଗୋଟେ ଶକ୍ତ ବାଡ଼ିରେ, ଗୋଟେ ପାହାର ବାଡ଼ିରେ ମୋ ଗୋଡ଼ ଭାଙ୍ଗି ଯିବା କଥା। ମୋ ଗୋଡ଼ ଟେକି ଦେବାରୁ ମୋ ପାଦରେ ବାଜିକିରି ପାଦ ଫ୍ରାକ୍ଚର ହେଇଛି, ଭାଙ୍ଗି ଯାଇଛି।
ତେବେ ଦୁଇ ପକ୍ଷରୁ ଅଭିଯୋଗ ହୋଇଛି। ଏଠି କିଏ ସତ କିଏ ମିଛ ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ଥାନା ଅଧିକାରୀ। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।